Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ହେଲା ମଙ୍ଗଳବାର। ମୁଁ ରୋଷେଇ କରିବା ପାଇଁ ଆସିଲିଣି। ଡେଲି କାମ, ରୋଷେଇ ତ ନ କଲେ ହବନି। ଆଉ ପରିବା ବି ଅଳ୍ପ ଅଛି। ଫୁଲକୋବି ଦେଖନ୍ତୁ ଟିକେ ଅଛି। ଫୁଲକୋବି, ମଟର ଆଳୁ ଦେଇକିରି ଭଜା କରିଦେବା ପାଇଁ ଆସିଛି। ଆଉ ପରିବା ଅଳ୍ପ ଅଣା ହେଉଛି, ଗୋଟେ ଗୁଡ୍ ନ୍ୟୁଜ୍। ଆଉ ଗୁଡ୍ ନ୍ୟୁଜ୍ ପରେ କରି କହିବି, ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପରିବା ବି ମାନେ ଫ୍ରିଜରୁ ସାରି ସାରି ସରି ସରି ଆସୁଛି। ଅଳ୍ପ କୋବି ଅଛି ବୋଲିକିରି ମାନେ ଆଜି କୋବି ଆଳୁ ଫାଳୁ ମିଶେଇକିରି ଭଜା କରିଦେବି। ଆଉ କ୍ୟାରେଜ ଦେଇକିରି ମୋତେ ରିୟାର ସ୍କୁଲ ଯିବାକୁ ଅଛି, କାହିଁକିନା ତାଙ୍କର ପ୍ରାଇଜ୍ ମନି ଆଜି ଦେବେ। ଯେଉଁ ପ୍ରାଇଜ୍ ପାଆନ୍ତି ନା, ଏଠି ପ୍ରାଇଜ୍ରେ କିଛି ଦିଅନ୍ତିନି ଗିଫ୍ଟ, ପଇସା ହିସାବରେ ଦେଇଦିଅନ୍ତି। ଆଉ ପଇସା ବି ବାପା ମା ପ୍ୟାରେଣ୍ଟସ୍ ଗଲେ ହିଁ ଦେବେ, ନହେଲେ ଦେବେନି। ଆଗରୁ ରିସିପ୍ଟ ଦେଇ ଦେଇଛନ୍ତି। ଆଜି ଯିବାର ଅଛି ପଇସା ଆଣିବା ପାଇଁ। ରିୟା ଯାଇଛି ଏକ୍ଜାମରେ। ଆଉ ତାର ଆଜି ଆଉ ଗୋଟେ ଏକ୍ଜାମ ପରେ ଲାଷ୍ଟ ସରିବ। ଆଜି ସାଇନ୍ସ ଅଛି, ଯାଇଛି। ଆଉ ସେ 12:45ରେ ମୋତେ ସ୍କୁଲରେ ଅପେକ୍ଷା କରିଥିବ, ମୁଁ ଗଲେ ତା ପଇସା ଧରିକିରି ଆସିବୁ। ଆଉ ରିଚା କହିଛି, ତୁ ପଇସା ଆଣିବୁ, ଆଇସ୍କ୍ରିମ୍ ପାର୍ଟି କରିବା ତୋ ପଇସାରୁ। ସେ ପଇସା ରଖେ। ଆର ବର୍ଷ ବି କେତେ 1900 କେତେ ପ୍ରାଇଜ୍ ମନି ପାଇଥିଲା, କିନ୍ତୁ ସେ ପଇସା ବିଲକୁଲ ସେ ଅନ୍ୟ କୌଣସିରେ ସାରିବନି, ସେ ଖାଲି ବୁକ୍ସ କିଣିବ। ଆଉ ତା ରୁମ୍ରେ ଦେଖିଛନ୍ତି କେତେ ବୁକ୍ସ ଅଛି, ଦେଖିଛନ୍ତି ସବୁ ଷ୍ଟୋରି ବୁକ୍ସ, ନଭେଲ୍ସ, ସେ ସବୁ ସେଇ ବୁକ୍ସ ହିଁ କିଣିବାରେ ପଇସା ଖର୍ଚ୍ଚ କରେ ସେ। ଆଉ ତା ପାପାଠୁ ପକେଟ ମନି ବି ନିଏ। 50 ଟଙ୍କା ଆଗ ନଉଥିଲା, ଏବେ 100 ରୁପିଜ୍ ମାସକୁ ନଉଛି। କେତେ ମାସ ହେଲା ନେଇନି ବି। ଆଉ ସେ ପଇସା ବି ସେଇ ବହି ହିଁ କିଣିବ। ବହି ମୋତେ କହିବ, ମମି ମଗେଇଦେ, ମୁଁ ତୋତେ ପଇସା ଦେଇଦେବି। ଆମାଜନରୁ ମୁଁ ବୁକ୍ କରିବି ଆଉ ସେ ମୋତେ ପଇସା ଦବ। ଆଉ ଭଜା ବସିବା ପାଇଁ ମୁଁ ତେଲ କଡ଼େଇ ଏଠି ପରଦିନ ରାତିରେ ପକୁଡ଼ି ଛାଣିଥିଲି, ଆଉ ସେ ପକୁଡ଼ି ଛଣା ତେଲ ଏଇଟା। ଆଉ ମୁଁ ଛାଣିଲା ବେଳକୁ ନା ଫ୍ରେଶ୍ ତେଲ ସବୁବେଳେ ୟୁଜ୍ କରେ। ମୁଁ ଛାଣିଲା ତେଲ ସେ ପୁଣି ଆଉ ଥରେ ସେଠିରେ ଛାଣେନି କିଛି ଜିନିଷ, ମୋତେ ଭଲ ଲାଗେନି। ଆଉ ଯାହା ତେଲ ଅଳ୍ପ ତେଲ ଦେଇକିରି ହିଁ ଛାଣେ, ଟିକେ ଟାଇମ୍ ଲାଗିଲେ ଲାଗୁ। ଆଉ ଯାହା ତେଲ ବଳିଲା ତାକୁ ମୁଁ ଏଇ ତରକାରୀ ନହେଲେ ଭଜା ଫଜାରେ ୟୁଜ୍ କରିଦିଏ। ସେ ତେଲ ଅଛି, ଆଜି ସେଇଟା କାଢ଼ି ଦେଇଛି। ଆଉ ଆମମାନଙ୍କର ତ ଲୋଭ ନା, ତେଲଟାକୁ ତ ଫିଙ୍ଗି ପାରିବୁନି ଗୋଟେ ଥର ଛାଣିକିରି, ତାକୁ ଏମିତି ୟୁଜ୍ କରିଦେଲେ ଗଲା। ସେଥିରେ ଏବେ କୋବି ଭାଜିଦେବି ମୁଁ। ଖରା କେତେ ହେଲାଣି ଦେଖନ୍ତୁ ଏବେରୁ ଖରା, ମାନେ ମାର୍ଚ୍ଚ ମାସରୁ ଏତେ ଖରା ଯେ ବାହାରକୁ ବାହାରି ହେଉନି, ଖରା ଜୋର। ଆଉ ମାର୍ଚ୍ଚରୁ ଏତେ ହେଲାଣି ମାନେ ଜୁନ୍ ଜୁଲାଇ ବେଳକୁ କେତେ ହବ ସେଟା ଭାବିବା। ମେ, ଜୁନ୍, ଜୁଲାଇ, ମାନେ ଏଠି ଯାଇକିରି ବର୍ଷା ଜୁଲାଇ ଲାଷ୍ଟ ବେଳକୁ ବର୍ଷା। ବର୍ଷା ଥରେ ହେଇଗଲା ପରେ ଗୁଳୁଗୁଳି ପ୍ରଚୁର ହବ ଏଠି। ଏବେ ଗୁଳୁଗୁଳି ହବନି, ଝାଳ ଫାଳ ବାହାରିବନି ଏବେ, କିନ୍ତୁ ଗୋଟେ ବର୍ଷା ହେଇଗଲା ପରେ ପୁରା ଝାଳ ବାହାରିକିରି ଗୁଳୁଗୁଳି ହବ। ଆମ ଓଡ଼ିଶାର ଗୁଳୁଗୁଳି ଭଳିଆ ଏଠି ନୁହଁ, ହୁଏନି, କିନ୍ତୁ ବର୍ଷା ହେଲା ପରେ ଗୁଳୁଗୁଳି ହୁଏ ଏଠି। ଖରା ଦେଖନ୍ତୁ, ଏବେ କ୍ୟାରେଜ ଦେଇ ଯିବା ପାଇଁ ବି ଛତା ନେଇକିରି ଯିବାକୁ ପଡ଼ିବ ଆଉ କେତେ ଦିନ ଗଲେ। ଆଜି ସକାଳୁ ମୋ କାମ ସରିଯାଇଛି। ସକାଳୁ ମାନେ ରିୟାର ଏକ୍ଜାମ୍ ପାଇଁ ସକାଳୁ ସକାଳୁ ସବୁ ସାରି ଦେଇଥିଲି କାମ। ତାପରେ 2 ଦିନ ହେଲା ମୋ ମାନେ ଆଣ୍ଠୁ ଆଉ ଅଣ୍ଟାଟା ବହୁତ ଜୋର ପେନ୍ ହେଉଛି। ଗୋଟେ ଗୋଡ଼ର ଆଣ୍ଠୁ ପୁରା ଜୋର ପେନ୍ ଆଉ ଅଣ୍ଟା ପେନ୍, ସେଥିପାଇଁ କିଛି କରିବାକୁ ବି ଇଚ୍ଛା ନାହିଁ। ସକାଳୁ ଉଠିଲା ପରେ ନା ନିଦ ନ ଭାଙ୍ଗିଲା ଭଳିଆ ଆହୁରି ନିଦ, ଆହୁରି ଶୋଇବାକୁ ଇଚ୍ଛା ହେଉଛି। ଆଉ ସେ ଗଲା ପରେ ସ୍କୁଲକୁ ରିୟା ବି, ମୁଁ ସେମିତି ସୋଫା ଉପରେ ଗଡ଼ୁଥିଲି, କିଛି କାମ କରିନି। ଏବେ ଗଲି ରୋଷେଇ କରିବା ପାଇଁ। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବା, କ୍ୟାରେଜ ଦେଇଦିଏ। ଆଉ ଆଣ୍ଠୁ ପେନ୍ ହେଲେ ନା ବସି ହେଉଛି ନା ଉଠି ହେଉଛି, ଗୋଟେ ଗୋଡ଼ ଆଣ୍ଠୁ ନା ବହୁତ ଜୋର ପେନ୍ ହେଉଛି। ଆଉ କହିବ ବି କ'ଣ, ଆଣ୍ଠୁ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଏଇଟା ଲେଡ଼ିଜ୍ ମାନଙ୍କର ମାନେ ବହୁତ ଲୋକଙ୍କର ବୋଧେ ଏଇ ପ୍ରୋବ୍ଲେମଟା ଥିବ। ଆଉ ଇଏ ଆମର ଆଣିବେ ତ ମାସ୍କ ବି ତାଙ୍କର ସେଇଠି ଥୋଇଦେବେ, ମାନେ ଟିପୋ ଉପରେ ଥୁଆ ହେଇଥିବ। ଆଉ ମୁଁ ନ ଫିଙ୍ଗିଲେ ଏଇଟା ହେବନି। ମୁଁ ଯାଉଛି କପଡ଼ା ଶୁଖେଇ। ଆଉ ଖରା ଜୋର ହେଉଛି, ବାହାରେ ଶୁଖେଇ ହେବନି। ମୁଁ ରିୟା ସ୍କୁଲରୁ ଏବେ ଜଷ୍ଟ ଆସିଲି, ଗରମ ଜୋର।
ଖରାକୁ ଗରମ। ଗୁଡ଼ିଆ, ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦେ, କପଡ଼ା ଶୁଖେଇକିରି ଆସେ ଭାରି। ଦେଖନ୍ତୁ, ବାହାରେ କେତେ ଜୋରରେ ଖରା ହେଉଛି। ଏଠି ଏତେ ଶୀଘ୍ର ହୁଏନି। ଏ ବର୍ଷ ଏତେ ଖରା କେମିତି କେଜାଣି, ବହୁତ ଜୋର ଗରମ ବାହାରେ ଲାଗୁଛି। ଆଉ କପଡ଼ା ବି ବାହାରେ ଶୁଖେଇ ହେବନି, ଯାଉଛି ସେଡ୍ ତଳେ ତାକୁ ଶୁଖେଇ ଦିଏ।
ସୁପର କାମ। ये तो देखे, ଟୟ ଷ୍ଟୋରି ଥିଲା।
ଦେଖ, ଗୁଡ଼ିଆ କ'ଣ ଦେଖୁଛି ଦେଖ। ଏକ୍ଜାମ ଦେଇକିରି ଆସିକିରି ସେ ଦେଖୁଛି। ଦେଖନ୍ତୁ, କାର୍ଟୁନ। ସାଂସ୍କ୍ରିଟ ଅଛି, ସାଂସ୍କ୍ରିଟ ପଢିବାର ନାହିଁ ନା। କାର୍ଟୁନ ଚ୍ୟାନେଲ ସର୍ଚ୍ଚ ହଉଛି, କୋଉଥିରେ ଭଲ ଦଉଛି। ଆଜି ରିୟା ଟ୍ରିଟ୍ ଦଉଛି, ପଇସା ପାଇଛି ତା ପ୍ରାଇଜ ମନି ତ, ହେଲେ ଟ୍ରିଟ୍ ଦେଲା ରିୟା।
300 ପାଇନା ନା?
ଦିଦି ବି ମାଗିଛି, କହିଲା ପଇସା କହିଥିବୁ ସେ ଆଣିବ, ଆଇସ୍କ୍ରିମ୍ ଖାଇବ। ଆଉ ଫ୍ରେଣ୍ଡସ୍, ମୋର ଆଇରନ୍ ଅଧା ଅଧି ସରିଗଲା। ଅଧା ଅଧି ସରିଲା କ'ଣ, ଆଙ୍କର ପ୍ୟାଣ୍ଟ ସାର୍ଟ ଦୁଇ ତିନିଟା କରିଦେଇଛି, ଆଉ ସବୁ ସେଠି ପଡ଼ିଛି, ଆଉ ମୋତେ କରିବାକୁ ଇଚ୍ଛା ବି ହେଲାନି। ଆଉ ମୁଁ କହିଥିଲି ଗୁଡ୍ ନ୍ୟୁଜ୍ ମାନେ କହିବି ଆପଣଙ୍କୁ, ସେଇଟା ହେଲା ମାନେ ସୁଟକେସ୍ କାଢ଼ୁଥିଲି, ଆପଣ ଅନୁମାନ କରିଥିବେ ଯେ ମାନେ ସୁଟକେସ୍ କାଢ଼ୁଥିଲେ କ'ଣ ପାଇଁ। ଆଉ ଆମେ ଓଡ଼ିଶା ଯିବୁ ଏଇ ସପ୍ତାହ, ମାନେ ୱିକେଣ୍ଡରେ ଯିବା ଲାଗି ଭାବୁଛୁ। ଦୁଇଟା ଟ୍ରେନ୍ରେ ଟିକେଟ୍ ହେଇଛି, କେଉଁ ଟ୍ରେନ୍ରେ ଯିବୁ ଏବେ ଯାଏଁ ଠିକ୍ କରିନୁ, କିନ୍ତୁ ଯିବୁ। ମାନେ ଦୁଇଟା ଆଗରେ କନଫର୍ମ ଟିକେଟ୍ ଅଛି। ଯଦି ହେଲା ସଟରଡେରେ ଯିବୁ, ନହେଲେ ତ ମଣ୍ଡେ ଯିବୁ। ଆଉ ସେଇଥିପାଇଁ ବି ଖୁସି ଲାଗୁଛି, ଏତେ ଦିନ ପରେ ଓଡ଼ିଶା ଯାଉଛୁ, ପାଖାପାଖି ଦେଢ଼ ବର୍ଷ ପରେ ଓଡ଼ିଶା ଯାଉଛି। ଆଉ ଦେଢ଼ ବର୍ଷ ପରେ ନିଜ ବାପା ମାଆକୁ ଦେଖିବା ଖୁସି ସେଇଟା ଗୋଟେ ଅଲଗା। ଆଉ ଯେତେ ଭିଡ଼ିଓ କଲ୍ କର, ଯାହା କର, କିନ୍ତୁ ନିଜ ମା ପାଖରେ ବସିବା, ତା ସାଙ୍ଗେ କଥା ହେବା କି ତା ପାଖରେ ବସିକିରି ଦୁଃଖ ସୁଖ ହେବା, ସେଇ ଗୋଟେ ଯେଉଁ ମଜା ନା, ସେଟା କହିଲେ ବି କିଏ ସେଟା ଅନୁଭବ କରିପାରିବେନି। ସେଟା ଭିତରୁ ଆସେ ଅନୁଭବଟା। ସମସ୍ତେ ଏଇଟା ଆପଣମାନେ ସମସ୍ତେ ସେଇଟା ଅନୁଭବ କରିପାରୁଥିବେ, ନିଜ ମା ପାଖକୁ ଯିବାର ଯେଉଁ ଖୁସିଟା, ବାପା ମାଆକୁ ଏତେ ଦିନ ପରେ ଦେଖିବାର ଖୁସି, ଆଉ ମୋ ଭାଇ ସାଙ୍ଗରେ ଝଗଡ଼ା ଲାଗିବାର ଖୁସି। ସେ ମୋଠୁ 16-17 ବର୍ଷ ସାନ, ଆମେ ଦି ଭାଇ ଭଉଣୀ ଖାଲି, କିନ୍ତୁ ହେଲେ ବି ଯେଉଁ ଭାଇ ଭଉଣୀର ଯେଉଁ ସ୍ନେହଟା ଥାଏ ନା, ନିଜ ଭାଇ କି ଭଉଣୀ ସାଙ୍ଗରେ ଯେଉଁ ଝଗଡ଼ା ହେବାର ଯେଉଁ ମଜାଟା, ସେଇଟା ବହୁତ ମିସ୍ କରୁଛି ମୁଁ। ଆଉ ମୁଁ ବାହା ହେଲା ବେଳକୁ ମୋ ଭାଇ ମାତ୍ର 2-2.5 ବର୍ଷର ଛୋଟଟେ ହେଇଥିଲା। ଆଉ ସେ ବି ମୋତେ ମିସ୍ କରେ ବହୁତ, ଆଉ ମୁଁ ବି ତାକୁ ମିସ୍ କରେ। ଆଉ ଏଇଟା ଏତେ ସାନ ବଡ଼ ଭିତରେ ବି ତା ଭିତରେ ଝଗଡ଼ା ବି ସେମିତି ହୁଏ, ଭାଇ ଭଉଣୀର ଝଗଡ଼ା ଏବେ ବି ହୁଏ। ଅଛି ଯେହେତୁ ଘରେ ଗଲେ ତା ସାଙ୍ଗେ ଦେଖା ହବ। ପୁଣି ଯଦି କୋରୋନା ସରିଗଲା, ମାନେ ଡାକରା ଆସିଲା, ସେ ପୁଣି ପଳେଇବ। ବାଙ୍ଗାଲୋରରେ ରହୁଛି ସେ, ଏବେ ଘରେ ଅଛି ଅନୁଗୁଳରେ। ସେଇଥିପାଇଁ ବି ମୋତେ ବହୁତ ମାନେ ଲାଗୁଥିଲା ଯେ କେବେ ଯିବି, କେବେ ଯିବି ଘରକୁ। ସେଇଥିପାଇଁ ଖୁସି ଲାଗୁଛି। ଆଉ ଆଜି ସେଇଥିପାଇଁ ସୁଟକେସ୍ ଗୁଡ଼ା କାଢ଼ିଦେଲି, ମାନେ ଯାହା ହେଲା ଜିନିଷ ଟିକେ ଟିକେ ପ୍ୟାକ୍ କରିବାରେ ଲାଗିବ, କାହିଁକିନା ଏକା ଦିନ ତ ସବୁ ହବନି। ଆଜିକାଲି ସୁଟକେସ୍ କାଢ଼ିକିରି ଟିକେ ପୋଛାପୋଛି କରିବା ରଖିଦେଇଛି, କିଛି ପୁରେଇନି। ଆଉ କାଲିଠୁ ଭାବୁଛି ମନେ ପକେଇକିରି ଟିକେ ଟିକେ ପୁରେଇବି, କାହିଁକିନା ଆଉ 2-3 ଦିନ ହିଁ ରହିଲା, ସବୁ ରେଡ଼ି କରିବାକୁ ପଡ଼ିବ। ଆଉ ରିଚା ବି ଆସିବ, ରିଚା ବି ରହିବ 2-3 ଦିନ ଆମ ସାଙ୍ଗରେ, ଆଉ ସେଇଟା ବି ଗୋଟେ ଖୁସି। ଆଉ ମୋ ଭାଇ ତ ମାନେ ଝଗଡ଼ା ଲାଗିବ ମୋ ସାଙ୍ଗରେ, କିନ୍ତୁ ଇଆଡ଼େ ମୁଁ ଯଦି କହିବି ମୋତେ ଏମିତି କହୁଛୁ ମୁଁ ମରିଯିବି, କହିବ ତୁ ମରିଗଲେ ମୋତେ ରାକ୍ଷୀ କିଏ ବାନ୍ଧିବ? ଦେଖନ୍ତୁ, ତାକୁ ରାକ୍ଷୀ ବାନ୍ଧିବା ଚିନ୍ତା ଅଛି। ଆଉ ରାକ୍ଷୀ କିଏ ବାନ୍ଧିବ, ତୁ ଯଦି ତୋତେ କ'ଣ ହେଇଗଲା ମୋତେ ରାକ୍ଷୀ କିଏ ବାନ୍ଧିବ କହିବ। ଆଉ ସେଇଥିପାଇଁ ମୁଁ ଖୁସି ଯେ ହଁ, ଆମେ ଓଡ଼ିଶା ଯାଉଛୁ।
ଆଉ ଫ୍ରେଣ୍ଡସ୍, ମୋର କାମ କିଛି ହେଇନି, ରୋଷେଇ ଘର ସେମିତି ପଡ଼ିଛି। ମୁଁ ପାଇପ୍ ଖୋଲି ଦେଇକିରି ଆସିଛି ବାହାରେ ପାଣି ଦେବା ପାଇଁ। ମୁଁ ଯାଉଛି ପାଇପ୍ରେ ପାଣି ଦେଇଦିଏ, ତାପରେ ଅନ୍ୟ କାମ କରିବି। ଆଉ ଆଜି ଦେଖନ୍ତୁ ଅଣା ହେଇଛି ଗୁଜିଆ। ଏଇଟା ଏଠିର ରାଉତଭାଟାର ଫେମସ୍ ଯୋଧପୁର ସୁଇଟ୍ସର ଗୁଜିଆ ଏଇଟା। ଆଉ ଗୋଟେ ଗୋଟେ ଖାଇଛୁ ଦୁଇ ଜଣ, ରିୟା ଆସିଲେ ତାର ଖାଇବ। ବହୁତ ଟେଷ୍ଟି ଅଛି, ପୁରା ଡ୍ରାଏ ଫ୍ରୁଟ୍ସ ଆଉ ଛେନା ଅଛି ଭିତରେ ବୋଧେ, ଟେଷ୍ଟ ଭଲ ଅଛି। ଆଉ ଗୁଜିଆଟା ମୋତେ ଭଲ ଲାଗେ, କିନ୍ତୁ ମୋତେ ବନେଇବା ଏତେ ଭଲକିରି ଆସେନି, ସେଇଥିପାଇଁ ମୁଁ ବନାଏନି କେବେ ବି। ଆଉ ଗଛରେ ପାଣି ବି ଦେଇ ସାରିଲି ସବୁ, ଦେଖନ୍ତୁ ପୁରା ପାଣି ମାନେ ନଦେଲା ନା, ଗୋଟେ ଦିନ ନଦେଲେ ଏବେ ଏତେ ଖରା ହେଲାଣି, ଗଛ ସବୁ ସକାଳେ ଦେଇଥିଲେ ବି ପୁରା ଝାଉଁଳି ଯାଉଛି। ଆଉ ଥରେ ଦେଖନ୍ତୁ ମୋର ପୁଦିନା କେତେ ବଢ଼ିଆ ହେଇଛି, ଦେଖନ୍ତୁ ଭର୍ତ୍ତି ହେଇଛି ପୁଦିନା। ଠିକ୍ ଗାଁକୁ ଯିବା ଆଗରୁ ପୁଦିନା ହେଇଛି ଏତେ ବଢ଼ିଆ, ଏଇଠି ବି ହେଇଛି, ଲୋଭ ଲାଗୁଛି ତାକୁ ଦେଖିଲେ। ଦେଖନ୍ତୁ ଖାଲି ମୋର ଟେନସନ୍ ଯେ ଆସିଲା ବେଳକୁ ଗାଁରୁ ଯଦି ପାଣି ଫାଣି ଠିକ୍ରେ ନ ମିଳିଲା ସେ ଶୁଖିଯିବ ସବୁ। ସେଇ ଦୁଇଟା କୁଣ୍ଡ ପୁରା ପୁଦିନା ହେଇଛି ଦେଖନ୍ତୁ ଭର୍ତ୍ତି। ଆଉ ଗଛ ବି ଆସ୍ତେ ଆସ୍ତେ ଗେଣ୍ଡୁ ଗଛ ସବୁ ସରିଲା, ଯାହା ନାହିଁ ଉପାଡ଼ିକିରି ଯାହାକୁ କହିଲେ ବି ଅଳ୍ପ ଥିଲେ ସେ ପାଣି ଦେଇଦେବେ, ଆଉ ସେଇଥିପାଇଁ ସବୁ ଉପାଡ଼ିକିରି ପକେଇଦେଲି, ଯାହା ଗଛ ବି ଶୁଖିଗଲାଣି ଆଉ ନାହିଁ। ଆଉ ଦେଖନ୍ତୁ ସାମ୍ନାରେ କେମିତି ଜଙ୍ଗଲ, ମାନେ କେତେ ପତ୍ର ପଡ଼ିଛି ଦେଖନ୍ତୁ। ଆଜି ବାହାର ରୋଡ଼ ଓଳା ହେଇଛି, ଆଉ ଏଇଟା ତ ସକାଳୁ ମାମା ଓଳେଇକିରି ଯାଇଛି, ହେଲେ ବି ପତ୍ର ଏତିକି ଆଜି ଟିକେ କମ୍ ପଡ଼ିଛି, ଆଉ କାଲି ପରଦିନ ବହୁତ ପଡ଼ୁଥିଲା ପତ୍ର। ଦେଖନ୍ତୁ ବାହାରେ ଆଜି ରୋଡ଼ ଓଳା ହେଇକିରି କେତେ ପତ୍ର ଗଦା ହେଇଛି ଦେଖନ୍ତୁ ସବୁଆଡ଼େ। ଏଇଟା ଏଇ ବରଗଛର ଦେନ୍, ଏଇଟା ପତ୍ର ସବୁ। ପଳେଇ ଆସିଲି ମୋ କର୍ମଭୂମି, ଯାହା କହିପାରିବେ, ପଳେଇ ଆସିଲି। ଏବେ ସବୁ ସଫା କରିବି, ବାସନ ବି ପଡ଼ିଛି ଲଗେଇବି। ଆଉ ଆଜି ଏଠି ରଖିଛି ମୁଁ କମଳା ଚୋପା, ଦେଖିଛି ନୂଆ ସେଇଟା ମାନେ ଘରେ ସ୍ପ୍ରେ କରିବା ପାଇଁ ରୋଷେଇ ଘରେ ଟିକେ, ଆଉ ତା ବାସ୍ନା ପାଇଁ। ଆଉ ଏଠି ମୁଁ ଭିନେଗାର ପକେଇକିରି ରଖୁଛି ଏବେ। ଫାଷ୍ଟ କିରି କରୁଛି, ସେଇଥିପାଇଁ ଅଳ୍ପ ହିଁ କରୁଛି, ମାନେ ଏଠିରେ ଆଉ କମଳା ଚୋପା ପୁରେଇବି। ଭିନେଗାରରେ ବୁଡ଼େଇକିରି ରଖିଦିଏ 10-12 ଦିନ, ତାପରେ ଗାଁରୁ ଆସିଲା ପରେ କରିବି ଯାହା। ଇଏ ରହିଲା ସେମିତି ଖରାରେ ଆକୁ ରଖିଲେ ଯାଇକିରି। ମୁଁ ଯାଇ ପରିବା ଚୋପା ପକେଇ ଦେଇକିରି ଆସେ। ଆଉ ଏଇଟା ରଖିଛି ଦେଖନ୍ତୁ, ଇଏ ହେଲା ଚା ପତି ଯୋଉ ଛାଣିଲା ପରେ, ଚା ଛାଣିଲା ପରେ ଯୋଉ ଚା ପତିଟା ନା, ସେଇଟା ସେମିତି କଲେକ୍ଟ କରିକି ରଖିଦେଇଛି। ଆଉ ନେଇକିରି ଗୋଲାପ ଗଛରେ ଦେଇଦିଏ, କିନ୍ତୁ ସେମିତି ଏବେ କେତେ ଦିନ ହେଲା ରଖିଦଉଛି, ଏକା ସାଙ୍ଗେ ଶୁଖେଇ ଦଉଛି ତାକୁ, ଏତିକି ଗିନା ଫୁଲିଗଲେ ଶୁଖିଲା ପରେ ତାକୁ କୁଣ୍ଡରେ ପକେଇଦେବି ଟିକେ ଖୋଳିକିରି ମାଟି। ଗୋଲାପ ଗଛ ତଳେ ବି ଦେଇଥିଲି ଥରେ, ଆଉ ଥରେ ଶୁଖିଲାଣି ତାକୁ ଦେବି। ଆଉ ଇଏ ଯାଉଛି ମୁଁ ଶୁଖେଇ ଦେଇକିରି ଆସେ। ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଦେଖୁ 6ଟା ହେଇଗଲାଣି, ମୋ କାମ କିଛି ହେଇନି। ରିୟା ଖେଳିକିରି ଆସିନି, ସେ 6:30 ନ ହେବା ଯାଏଁ ସେ ବିଲକୁଲ ଆସିବନି। 6:30ରେ ଆସିବ ସେ ହଲି ହଲିକିରି। ଆଉ ସେ ଆସିଲା ଭିତରେ, ଆସିଲେ ପୁଣି ସାଙ୍ଗେ ସାଙ୍ଗେ କହିବ ମମି କ'ଣ ଖାଇବି। ତାକୁ ଆସୁ ଆସୁ ଭୋକ, ଖେଳିକିରି ଆସିବ ନା, ତାକୁ ଭୋକ ସାଙ୍ଗେ ସାଙ୍ଗେ ଲାଗିବ। ମୁଁ ଯାଉଛି ଚୁଲି ଫୁଲି ପୋଛିକିରି ରେଡ଼ି, ଆସିଲେ ପୁଣି ତାକୁ କ'ଣ ଖାଇବାକୁ ଦେବି। ଆଉ ଲୁହା ଧୋଇକିରି ମୋ ଅଭ୍ୟାସ ସାଙ୍ଗେ ସାଙ୍ଗେ ତାକୁ ଟିକେ ପୋଛିକିରି ନିଆଁରେ ବସେଇ ଦିଏ, ନହେଲେ କଳଙ୍କି ଲାଗିଯିବ। ସେତିକି ନୁହଁ, ତାୱାଟା ବି କଳଙ୍କି ଲାଗିଯାଉଛି ମାନେ ନ ପୋଛିଲେ। ଆଉ ଡେଲି ତାୱାଟା ଯେତେ ଥର ରୁଟି ହଉଛି ସେତେ ଥର ଧୁଆ ହଉଛି, ତାକୁ ସେଥର ପୋଛିକି ରଖିବାକୁ ପଡୁଛି।
ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।